ସୁକିନ୍ଦା ଥାନାରେ ଭିଜିଲାନ୍ସ ଚଢ଼ାଉ, ଏସ୍ଆଇ ନିର୍ମଳ ସେନାପତି ଗିରଫ। ସୁକିନ୍ଦା ଥାନାରେ ଭିଜିଲାନ୍ସ ଟିମ୍ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇ 10,000 ଟଙ୍କା ଜବତ ସହିତ ଏସ୍ଆଇ ନିର୍ମଳ ସେନାପତିଙ୍କୁ ଗିରଫ କରାଯାଇଛି। ସୂଚନା ମୁତାବକ, ସୁକିନ୍ଦା ତହସିଲଦାର ଦମୟନ୍ତୀ ସାହୁ ସୁକିନ୍ଦା ମୁଖ୍ୟ ରାଜପଥରୁ ଏକ ବାଲି ବୋଝେଇ ହାଇୱା ଜବତ କରି ସୁକିନ୍ଦା ଥାନାରେ ଜିମା ଦେଇଥିଲେ। ହାଇୱା ଜବତ ଘଟଣାରେ ବୁଧବାର ଦିନ ସୁକିନ୍ଦା ପୋଲିସ ଏକ ମାମଲା ରୁଜୁ କରି ବାଲି ଗାଡ଼ି ଚାଳକ ମନୋହରପୁର ଗ୍ରାମର ପ୍ରକାଶ ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେହି ବାଲି ବୋଝେଇ ଗାଡ଼ିକୁ ଥାନାରୁ ଖଲାସ କରିବା ବାବଦକୁ ଗାଡ଼ି ମାଲିକଙ୍କଠାରୁ ସୁକିନ୍ଦା ଥାନାର ଏସ୍ଆଇ ନିର୍ମଳ ସେନାପତି 10,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଚଢ଼ାଉ କରି 10,000 ଟଙ୍କା ହାତାହାତି ସିଜ୍ କରିଥିବା ଦେଖିବାକୁ ମିଳିଛି। ଭିଜିଲାନ୍ସ ଟିମ୍ ଏବେ ଏସ୍ଆଇ ନିର୍ମଳ ସେନାପତି ଓ ତାଙ୍କ ସ୍ତ୍ରୀକୁ ଗିରଫ କରିବା ସହିତ ତାଙ୍କର ବିଭିନ୍ନ ସ୍ଥାନରେ ଥିବା ଘରେ ଚଢ଼ାଉ କରିଛି। Bureau report, Rainbow Media.